ଯେମିତି ସମସ୍ତେ କହୁଥିଲେ ଯେ ଏଇ ଯେଉଁ ତିନି ତିନିଟି ରାଜ୍ୟ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କିନ୍ କଣ୍ଟେଷ୍ଟ ହବ, କିନ୍ତୁ ହେଲା ନାହିଁ, ଓଡ଼ିଶାରେ ଠିକ୍ ସେଇଆ ହବ, ଲେଖିକି ରଖନ୍ତୁ।
କିନ୍ତୁ ଏଠି ତ ବିଜେପି ସହିତ ବିଜେଡି ମିଶିକି ଅଛି ବୋଲି ଗୋଟେ ଚର୍ଚ୍ଚା ହଉଛି।
ଚର୍ଚ୍ଚା ଶୁଣନ୍ତୁ, ଚର୍ଚ୍ଚା ଏବଂ ସତ୍ୟ ତା ଭିତରେ ଫରକ ଅଛି। ଆଗାମୀ 2024 ନିର୍ବାଚନ କେତେ ମାସ ଆଉ ରହିଲାଣି? ଯେଉଁ 4-5 ମାସ ରହିଲାଣି, 4-5 ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦ କଥା ବଛା ହୁଏନି। ଆପଣ ଅପେକ୍ଷା କରନ୍ତୁ, ଏଇ 2-3 ମାସ ଭିତରେ ହବ କି ନାହିଁ। କାରଣ ପଞ୍ଚାୟତ ନିର୍ବାଚନ କଥା ଅଲଗା। ଲୋକ ଭାବନ୍ତି ଯୋଉ ଦଳ ରାଜ୍ୟରେ ସରକାର ଅଛି ସେଇ ଦଳକୁ ସରପଞ୍ଚକୁ ଭୋଟ ଦେଲେ ଲାଭ ଅଛି, ସେଇ ଦଳ ଜିଲ୍ଲା ପରିଷଦକୁ ଭୋଟ ଦେଲେ ଲାଭ ଅଛି, ସେଇଥିପାଇଁ ସେମାନେ ଦିଅନ୍ତି। ତେଣୁ ରାଜ୍ୟ ଲୋକସଭା ନିର୍ବାଚନ କଥା ଅଲଗା, ବିଧାନସଭା ନିର୍ବାଚନ ଅଲଗା, ପଞ୍ଚାୟତ ନିର୍ବାଚନ ଅଲଗା। ଆପଣ ଯଦି ପଞ୍ଚାୟତ ନିର୍ବାଚନ କଥା ଦେଖିବେ, ତାହେଲେ ବିଜେପି ମୋଟେ 303 ଲୋକସଭା ସିଟ୍ କ'ଣ 100ଟା ବି ପାଆନ୍ତାନି। ବିଭିନ୍ନ ରାଜ୍ୟରେ ଯୋଉ ରାଜ୍ୟରେ ସରକାର ଥାଏ ସେଇ ଦଳ ସାଧାରଣତଃ ଜିତେ, କିନ୍ତୁ ତା ସାଙ୍ଗରେ ଲୋକସଭା ନିର୍ବାଚନର ବା ବିଧାନସଭା ନିର୍ବାଚନର କିଛି ସମ୍ପର୍କ। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଆଗାମୀ ବିଧାନସଭା ନିର୍ବାଚନରେ ପାଖାପାଖି 100 ଆସନ ପାଇବ, ପାଖାପାଖି। ମୁଁ ତ ଆଉ ପୁରା ସମ୍ପୂର୍ଣ୍ଣ ବେଦବ୍ୟାସ ନୁହେଁ। ଏବଂ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 15ରୁ ଅଧିକ ଆସନ ପାଇବ ବୋଲି ମୁଁ ଆଶା କରୁଛି।